ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର। ଆଶା କରୁଛେ ଆପଣମାନେ ସମସ୍ତେ ଭଲ କରି ଥିବେ। ଆପଣମାନେ ଆମିଷ ମାର୍କେଟ ଭିଡ଼ିଓକେ ବହୁତ ପସନ୍ଦ କରିଛନ୍, ସେଥିଲାଗି ବହୁତ ବହୁତ ଧନ୍ୟବାଦ। ଆଉ ଆପଣମାନେ ଆମେରିକାର ପରିବା ମାର୍କେଟ ଦେଖବା ଲାଗି ବହୁତ ରିକ୍ୱେଷ୍ଟ କରିଛନ୍, ସେଥିଲାଗି ମୁଇଁ ଆଜି ଆପଣଙ୍କୁ ଚାଲୁନ୍ ପରିବା ମାର୍କେଟ ନେଇକରି ଯିମି। ଆଉ ଇ ପରିବା ମାର୍କେଟ ନ କେତେ ପ୍ରକାରର ଶାଗ ମିଲୁଛେ, ପନିପରିବା ମିଲୁଛେ, ଫଳମୂଳ ମିଲୁଛେ, ଚାଲୁନ୍ ଦେଖମା ଏଛେନ୍। ଇନ ଦେଖୁନ୍, ଦୁଇ ତିନ୍ ଭେରାଇଟିର ଡ୍ରାଗନ୍ ଫ୍ରୁଟ୍ ମିଲୁଛେ। ଏଟା ହଳଦିଆ କଲର୍ର, ଲାଲ କଲର୍ର। ଗୋଟେ ଗୋଟେ ଡ୍ରାଗନ୍ ଫ୍ରୁଟ୍ ଇନ $8 ଲେଖା, ଯେନ୍ଟାକି ଇଣ୍ଡିଆନ୍ ହିସାବ ଥି 600 ଟଙ୍କା ଲେଖା ଗୋଟେ ଗୋଟେ କେ। ଏଇଟା ଦେଖୁନ୍, ନୂଆ ପ୍ରକାର ପାତଲଘଣ୍ଟା ଗୋଟେ ମରୁନ୍ କଲର୍। ମୁଇଁ ତ ଫାର୍ଷ୍ଟ ଟାଇମ୍ ଦେଖିଲି ଏନ୍ତାଟା, କେବେ ନାଇଁ ଦେଖିଥିଲି। ଏତେ ଫ୍ରେଶ୍ ଅମୃତଭଣ୍ଡା ଦେଖିକରି ମନ ଲାଗି ଯାଉଥିଲା ଆନବାର୍ ଲାଗି ଯେ। ତାରପରେ ଫେର୍ ସେଓ ଦେଖୁନ୍, ଏତ୍କି ଫ୍ରେଶ୍ ଆଉ ପୁରା ବଡ଼ ବଡ଼ଟା ଥିଲା ବେଲେ ସେଟା ହିଁ ଆନଲି। କରମଙ୍ଗା ବି ଇନ ମିଲୁଛେ ଦେଖୁନ୍। ଏତ୍କି ଭେରାଇଟିର ସବୁ ପନିପରିବା ମାନେ ଫ୍ରୁଟ୍ସ ମିଲୁଛେ। ମନ ଥା ମାନେ ସେ ମନ କରି କରି ଖାଲି ଆନି ହେବ, ଖ ନା ଖ ସେଟା ତ ନାଇଁ, ମନ କରି କରି ସବୁ ଆନି ହେବ ଖାଲି। ଆଉ ଇନ ଦେଖୁନ୍, ସବୁ ଗ୍ରୀନ୍ ଭେଜିଟେବଲ୍, ସବୁ ଶାଗ ମାନେ ବହୁତ ଭେରାଇଟିର ଶାଗ ମାନେ ମିଲୁଛେ। ମୂଲାନୁ ନେଇକରି, ପିଆଜ ଶାଗନୁ ନେଇକରି ପାଲକ ଶାଗ, ସବୁ ଶାଗ, ଉଇଲ୍ ଶାଗ ବି ମିଲୁଛେ ଇନ। ଲେମ୍ବୁ ଦେଖୁନ୍, କେତେ କେତେ ଭେରାଇଟିର ଇନ। ଇନ ହଳଦିଆଟା ବଡ଼ ସାଇଜ୍ର ଅଛି, ଇନ ଶାଗୁଆଟା, ସେ ସାନ ସାନ ଲେମ୍ବୁ ଯେନ୍ ଟିକେ କମ୍ ରସ ବାହାରସି ହେଟା ବି ଅଛି, ଆଉ ସେ ବଡ଼ ଶାଗୁଆ ଲେମ୍ବୁ ଯେମିତି ଟିକେ ବେଶୀ ରସ ବାହାରସି ହେନ୍ତାଟା ବି ଇନ ଅଛି। ଆଉ ଏଇଟା ଦେଖ, ହେ ସାନ ସାନ ଡବା ମାନଙ୍କୁ ହେଟା ଲେମ୍ବୁ ରସ ମାନେ ବି ହେନ୍ତା ବିକସନ୍। ପନସ ବି ଇନୁ ମିଲୁଛେ, ପାଚଲାଟା ବି ମିଲସି ଆଉ କଞ୍ଚାଟା ବି ମିଲସି। ଇନ ଦେଖୁନ୍, କେତେ ବଡ଼ ବଡ଼ ତରଭୁଜ ମିଲୁଛେ, ପୁରା ଫ୍ରେଶ। ଆଉ ସପୁରୀ ମାନଙ୍କୁ ଦେଖୁ, କେତେ ସୁନ୍ଦର ସଜା ହେଇଛି ଯେ ପୁରା ଏତେ ଫ୍ରେଶ ଲାଗୁଛେ, ଯେନ୍ତା କି ଗଛୁନୁ ଜଷ୍ଟ ତୁଲିକିରି ଅନା ହେଲା ଲେଖା ଲାଗୁଛେ। ଅଙ୍ଗୁର ଦେଖୁନ୍, ଇନୁ ଚାର ପାଞ୍ଚ ପ୍ରକାରର ଅଙ୍ଗୁର ମିଲୁଛେ, ଲାଲ, ଶାଗୁଆ, କଲା, ସବୁ ପ୍ରକାରର। ଇନ ସେଓ ଦେଖୁନ୍, ପାଖାପାଖି 15 ପ୍ରକାରର ସେଓ ଇନ ମିଲୁଛେ। ଆମର ଇ ଜର୍ଜିଆର ଇନ ଆପଲ୍ ଫାର୍ମ ଅଛେ, ହେଥିଲାଗି ବହୁତ ଭେରାଇଟିର ଇନ ମିଲି ଯାଏସି। ଆଉ ବହୁତ ଫ୍ରେଶ, ବହୁତ ମିଠା ବି ଲାଗ୍ସି, ଭଲ ଲାଗ୍ସି। ଦେଖୁନ୍, କେତେ ଭେରାଇଟିର ଅଛେ, ଗ୍ରୀନ୍, ରେଡ୍, ମରୁନ୍ ସବୁ ଭେରାଇଟିର। ଏଟା ସାନ ସାନ ପିଆଜ ଯେନ୍ ସାମ୍ବର ଥି ପକାସନ୍, ହେନ୍ତା ସାନ ସାନ ପିଆଜ ବି ଇନ ମିଲୁଛେ। ଏଟା ସବୁ ନଡ଼ିଆ ମାନେ ଅଧା ଛାଲି ଛଡ଼ାଟା ମାନେ ଅଛେ। ଇନ ପଇଡ଼ ବି ରଖା ହେଇଛେ। ଇନ ସେ କନ୍ଦମୂଲ କନ୍ଦା ଅଛେ। ସବୁ ମିଲିଯିବା ଇନ ଆପଣଙ୍କୁ। ଏଇଟା ସାମ୍ବର ଥି ଦେସନ୍, ଚାୟୋତେ କହେସନ୍, ତାର ଓଡ଼ିଆ ନାଁ ତ ମୁଇଁ ନାଇଁ ଜାନି। ସାଉଥ ଇଣ୍ଡିଆନ୍ ମାନେ ବେଶୀ ୟୁଜ୍ କରସନ୍ ଏଇଟା। ଆଉ ଏଇଟା କଙ୍କଡ଼ର ଗୋଟେ ବଡ଼ ଭେରାଇଟି ଲେଖା ଲାଗଲା, ମୁଇଁ କେଭେ ନାଇଁ ଜାନି ଏଇଟା କାଣା ଏ, ବାକି କଙ୍କଡ଼ ଲେଖା ଲାଗୁଥିଲା ଛିନଲେ। ବିନ୍ସ ଦେଖୁନ୍, ବହୁତ ଫ୍ରେଶ୍ ବିନ୍ ଇନ ଅଛେ। ଇନ ପ୍ରାୟ ସବୁ ପନିପରିବା ମାନେ ଅଧା ଇ ଜାଗାନ ମାନେ ଲୋକାଲ ବି ହେସି ଆଉ ଅଧା ଜାଗା ବାହାରୁ ବି ଆଏସି, ଯେନ୍ତାକି କଲମ୍ବିଆ, ମେକ୍ସିକୋ, ବ୍ରାଜିଲ ସବୁ ନ ଆଏସି। କୁସେର ଦେଖୁନ୍ କେଡ଼େ କେଡ଼େଟା। ମାଖନ ତ ଚାର ପାଞ୍ଚ ପ୍ରକାର ଅଛେ ଇନ। ଆମିଲ ତୁନ୍ ରାନ୍ଧବାର୍ ଲାଗି ସୁବିଧା ହେଇଯାଏସି, ହେଥିଲାଗି ଆମକୁ ମାଖନର ଅଭାବ ନାଇଁନ ଇନ। ଦେଖୁନ୍ କେତେ ଭେରାଇଟିର ମାଖନ।
ଏଇଟା ସବୁ କନ୍ଦମୂଲ କନ୍ଦା ମାନେ ମିଲୁଛେ, ଆମେ ଯେନ୍ ସିଝେଇକରି ଖାଏସୁଁ ହେଟା। ଲାଲଟା, ଧଲାଟା ବି ମିଲୁଛେ। ସବୁ ଜିନିଷ ବହୁତ ଫ୍ରେଶ୍। ଖମାଲୁ ଦେଖୁନ୍, ଖମାଲୁ ବି ମିଲୁଛେ ଇନ। ସାରୁ ମାନେ ବି ବହୁତ ମିଲୁଛେ। ଦେଖୁନ୍ ଆମର ଦେଶୀ ସାରୁ। ଆଉ ବାକି ସାରୁ ମାନେ ତ ମୁଇଁ ନାଇଁ ଜାନି କାଣା କାଣା ନାଁ ଏ ଯେ। ଏଇଟା ଦେଖୁନ୍, ହାଇବ୍ରିଡ୍ ସାରୁ ଆଏ, ବହୁତ ବଡ଼ ସାଇଜ୍ର ସାରୁ। କିଛି ନା ହେଲେ ବି ଏଇଟା ଗୋଟେ ଗୋଟେ ସାରୁ 1.5 କେଜି ନୁ 2 କେଜି ତକ୍ ହେଇଯିବା। ହେନ୍ତା ଏଇ ମୂଲା ବି ଦେଖୁନ୍, କିଛି ନା ହେଲେ ବି 1.5 କେଜିଆ 2 କେଜିଆ ମୂଲା ହେଇଯିବା। ଏଇଟା ଖାଇବେ କାଣା, ଡମ୍ବେଲ ଲେଖେ ଧରିକରି ଏକ୍ସରସାଇଜ କଲେ ବି ଚଲବା। ଏଇଟା ହଉଛେ ପର୍ପଲ୍ ବନ୍ଧାକୋବି ଆଉ ଏଇଟା ଗ୍ରୀନ୍ ବନ୍ଧାକୋବି। ହେଲ୍ଥ ଲାଗି ଏଇଟା ବହୁତ ଭଲ ଏ। ଟମାଟର ଦେଖୁନ୍, ଦେଶୀ ଟମାଟର। ତାପରେ ସେ ଏଇଟା ହଉଛେ ଗ୍ରୀନ୍ ଟମାଟର। ଅଧା ଜଣେ ଗ୍ରୀନ୍ ଟମାଟର ଥି ସବଜି ବି ରାନ୍ଧସନ୍। ମୁଇଁ ତ କେବେ ଟ୍ରାଏ ନାଇଁ କରି, ବାକି ଶୁନିଛେ ବହୁତ ଭଲ ଲାଗ୍ସି। ଚେରି ଟମାଟର ଦେଖୁନ୍, ଏ ସାନ ସାନଟା ସାଲାଡ଼ରେ ଖାଏସନ୍, ଅଧା ଜଣ ଏନ୍ତେ ଫ୍ରାଏ କରିକି ବି ଖାଏସନ୍। ଏଇଟା ସେ ବିଦେଶୀ ଟମାଟର ଆଏ। ଆଉ ଏଇଟା ଆଭୋକାଡୋ କହେସନ୍। ଏଇଟା ଅଧା ଖାଲି ହେଇଯାଇଛେ, ସବୁ ବିକ୍ରି ହେଇଯାଇଛେ କେଁ ସେଇ ସେକ୍ସନଟା। ଆଉ ଏଇଟା ବି ହେଇ ଟମାଟର ଭେରାଇଟି ମାନେ ଆଏ, କେମିତି ଡାଲ ପତର ଲାଗିକରି ଅଛି ଆଉ କେମିତି ଆରଟା ବିକା ହଉଛି। ଏଇଟା ଟିକେ ବେଶୀ ଦାମ ପଡ଼୍ସି ଏନ୍ତା ଥିଲେ, ଏଇଟା ବେଶୀ ଫ୍ରେଶ୍ କହେସନ୍। ଗ୍ରୀନ୍ ଟମାଟର ଦେଖୁନ୍, ଆଉ ଏଇଟା ଗୋଟେ ଡାର୍କ ମେରୁନ୍ କଲର୍ର ଟମାଟରଟେ। ବାଇଗଣ ଦେଖୁନ୍, ସବୁ ଭେରାଇଟିର ବାଇଗଣ। ଭର୍ତ୍ତା କର୍ମି ବେଲେ ବାଇଗଣ ମିଲବା, ତରକାରୀ ରନ୍ଧା ବାଇଗଣ, ଦହି ବାଇଗଣ ବନାବାର ବି ସାନ ବାଇଗଣ, ଶାଗୁଆ ବାଇଗଣ ସାନଟା ସେଟା ବି ମିଲୁଛେ। ଯେନ୍ଟା ଚାହିଁବେ ସବୁ ପରିବା ମିଲିଯିବା ଇନ। ଟିକେ ବେଶୀ ବିକ୍ରି ହଉଛେ କାଁ, ସରିଯାଇଛି ସବୁ। କ୍ୟାପ୍ସିକମ୍ ଦେଖୁନ୍, କେତେ କଲରଫୁଲ୍ କ୍ୟାପ୍ସିକମ୍ ମାନେ। ଆଉ ଏଇଟା ଯେନ୍ ଭାଜି ବନାସନ୍, ମିର୍ଚା ଭାଜି ଯେନ୍ କହେସନ୍, ଏଇଟା ସବୁ ତାର ବହୁତ ଭେରାଇଟି ଅଛି। ଶାଗୁଆଟା, କଲାଟା, ଲାଲଟା। ଅଧା ବହୁତ ତୀଖା ଲାଗ୍ସି ଆଉ ଅଧା ଠିକ୍ ନର୍ମାଲ୍ ଲାଗ୍ସି। ମୁଇଁ ବି ଟ୍ରାଏ କରିଛେ କେତେଟା ଆନିକି ହେନ୍ତା ମିର୍ଚା ଭାଜି ବନେଇକରି, ଭଲ୍ ଲାଗ୍ସି। ଦେଖୁନ୍ କେତେ ଭେରାଇଟିର ଅଛି ସେଟା। ଆଉ ଇ ଜିନିଷ୍ ମାନେ ଏତେ ଫ୍ରେଶ୍ ଥିସି, ଆପଣମାନେ ଆରାମସେ ବହୁତ ଦିନ ରଖିପାରବେ। ଏଇଟା ଦେଖୁନ୍, 7-8 ପ୍ରକାରର ଅଛେ ଯେନ୍ ମିର୍ଚି ଭାଜି ବନାସନ୍। କ୍ୟାପ୍ସିକମ୍ର ଭେରାଇଟି ତ 10 ପ୍ରକାରର ଥିବା ଇନ, ଶାଗୁଆ, ହଳଦିଆ, ଲାଲ, ଡାର୍କ ଶାଗୁଆ, ସବୁ ପ୍ରକାରର। କାକୁଡ଼ି ବି ଇନ କିଛି ନା ହେଲେ 5-6 ପ୍ରକାରର ମିଲିଯିବା। ଅଧା ଦେଶୀ କାକୁଡ଼ି, ଅଧା ସେ ଯେନ୍ ପୁରା ଲମ୍ବା ଲମ୍ବାଟା ଥିସି, ସବୁ ପ୍ରକାରର କାକୁଡ଼ି ବି ମିଲିଯିବା ଇନ। ଇନ ଲୋକମାନେ ମକା ବହୁତ ପସନ୍ଦ କରସନ୍, ହେଥିଲାଗି ଇନ ମକା ବହୁତ ମିଲସି। ଆଉ ଇନ ଲୋକାଲ ଚାଷ ହେସି ମକା ବହୁତ। ମୂଲା ଶାଗ ଦେଖୁନ୍, ଇନ ବହୁତ ମୂଲା ଶାଗ ମିଲସି। ମୂଲା ଶାଗ ଆଉ ଏଇଟା ମାଖନ ଶାଗ ଦେଖୁନ୍। ମୁଇଁ ତ ବିଲିଭ୍ ନାଇଁ କଲି ମାଖନ ଶାଗ ବି ମିଲୁଛେ ଏନେ ବୋଲିକରି। ମୁଇଁ ଆକ୍ଚୁଆଲି ଫାର୍ଷ୍ଟ ଟାଇମ୍ ଦେଖିଲି, ବହୁତ ଦିନୁ ଅଛୁ କିନ୍ତୁ ମାଖନ ଶାଗଟା ଫାର୍ଷ୍ଟ ଟାଇମ୍ ଦେଖିଲି, ବହୁତ ଖୁସି ଲାଗଲା ଦେଖିକରି। ଦେଖୁନ୍ କେତେ ଫ୍ରେଶ୍ ଦିଶୁଛେ ପୁରା, ଆଉ କ୍ୱାଣ୍ଟିଟି ବି ଭଲ୍ ହି ଦଉଛନ୍, ଏନ୍ତା ନାଇଁ କି ଜଷ୍ଟ ଟିକେ ଟିକେ, ବଢ଼ିଆ। ମୂଲା ଶାଗ ତ ମୋର୍ ଫେଭରେଟ୍ ହି ଆଏ। ଆମେ ମୂଲା ଶାଗ ନିହାତି ଆନସୁଁ ଆଉ ଏନେ ବନାସୁଁ। ଏନ୍ତା କିଛି ଜିନିଷ୍ ନାଇନ ଯେନ୍ଟା କି ନାଇଁ ମିଲବାର୍, ମାନେ ଟିକେ ଟାଇମ୍ ଲାଗି ଲାଗ୍ସି କି ଆମେ ଇଣ୍ଡିଆନୁ ହିଁ ଅଛୁଁ, ସବୁ ମିଲିଯିବା ଇନ ଯେନ୍ଟା ମନ୍ କରବେ।
ଦେଖୁନ୍ କେତେ ଗ୍ରୀନ୍ ଆଉ ବହୁତ ବହୁତ ଫ୍ରେଶ୍ ଦିଶେ ଇନ। ପିଆଜ ସଣ୍ଢା ବି ମିଲିଯିବା ଇନ, ପିଆଜ ଶାଗ। ଏଇଟା ଗୋଟେ ଜାପାନିଜ କୋବି ଗୋଟେ କହେସନ୍, ନାପା କ୍ୟାବେଜ କହେସନ୍ ଏଟା। ଆମେ ତ କେବେ ନାଇଁ ଖାଇ ହେଟା। ଆଉ ଇନୁ ଦେଖୁନ୍, ଗୋଟେ ନୂଆ ଜିନିଷ ଦେଖାମି। ଲେମ୍ବୁ ପତରକେ ସେମାନେ ଶୁଖେଇ କରି ବିକୁଛନ୍। ମୁଇଁ ନାଇଁ ଜାନି କେନ୍ ପର୍ପସ୍ରେ ୟୁଜ୍ ହେସି, କିନ୍ତୁ ଏଇଟା ତ ବିକୁଛନ୍ ଦେଖିଲି ମୁଇଁ। ଦେଖୁନ୍, ପାଖୁ ଦେଖୁଛେ ଲାଇମ୍ ଲିଭ୍ସ। ଦେଖୁନ୍, କଦଲୀ ଫୁଲ ବି ମିଲୁଛେ। ଏଇଟା ତ ନୂଆ ପ୍ରକାର, ପୁରା ବଢ଼ିଆ ଲାଗଲା ଦେଖିକରି। ଜହ୍ନି, ଆମର ଦେଶୀ ଜହ୍ନି ବି ମିଲି ଯାଉଛେ ଏନ। ଆଉ ଅଧା ଜିନିଷ ଏନ୍ତା ପ୍ୟାକେଟ୍ କରିକିରି ସେମାନେ ଆଗରୁ ଓଜନ କରିକି ବି ରଖିଥିସନ୍, ଆଉ ଅଧା ଜିନିଷ ନିଜେ ବାଛିକରି ଆନିକରି ଓଜନ କରିକରି ସେଟା ଆନବେ। ଏଟା ହଉଛେ ମୁନଗା ଶାଗ। ଦେଖୁନ୍, ଆମର୍ ଘରେ ଯେ ଇଣ୍ଡିଆନ ମୁନଗା ଶାଗ ହେନ୍ତି ଡାଲ ଡାଲ ଆନି ଆସୁ, ଯେ ପତର ପତରକେ ଓଜନ କରିକରି ବିକୁଛନ୍, ବହୁତ ଦାମ ଇନ। ଦେଖ, ଏଇଟା 200 ଟଙ୍କାର ମୁନଗା ଶାଗ। ଗଛଟେ ଜଗାଲେ ପଛେ ଲାଭ ଅଛି ଇନ। ଇନ ଦେଖୁନ୍, ପାନ ପତରକେ ବି ଏନ୍ତା ଓଜନ କରିକରି ଆଉ ପ୍ୟାକେଟ୍ରେ ବିକି ଦଉଛନ୍। ଲୋକମାନେ ପୂଜାପୂଜି କରବାର୍ ଲାଗି ବି ନେସନ୍, ଅଧା ଲୋକ ପାନ ଖାଏସନ୍ ଯେ ବି ନେସନ୍। କିଛିଟା ଜିନିଷ ଇନ ବହୁତ ମହଙ୍ଗା, ଏ ଗ୍ରୀନ୍ ଜିନିଷ ମାନେ। ଏଇଟା ସବୁ କାଣା କାଣା ଶାଗ ମାନେ ଆଏ, ସବୁ ଶାଗ ତ ନାଇଁ ଚିହ୍ନି। ଏଇଟା ସେ କଡି ଯେନ୍ ବନାସନ୍, ସେ ବାଉଁଶର ସେ ଗଜାଟା ଯେନ୍, ଏଇଟା ହେ ଜିନିଷଟା ଏ। ତାକେ କାଟି କରି କଡି ବନେଇ ହେବା। କାଲେ କି ଚାଇନିଜ୍ ମାନେ ବି ଏଇଟା ଖାଏସନ୍, ହେଥିର୍ଲାଗି। ଇନ ଦେଖ, କଖାରୁ ମିଲିଯିବା, ଲାଉ ମିଲିଯିବା। ଏଇଟା ଆଉ ଗୋଟେ ପ୍ରକାରର ଲାଉଟେ ଆଏ ନା, ମାନେ ନାଇଁ ଜାନି, ଦୁଇ ତିନି ପ୍ରକାର ଲାଉ ଏନ ମିଲୁଛେ। ମୂଲା ଯେ ପୁରା କେଡ଼େ ବଡ଼ ବଡ଼ଟା, ଗୁଟେ ମୂଲା ଆନଲେ 10 ଥର ଆମିଲ ତୁନ ରାନ୍ଧି ପକାବେ। ଏଇଟା ପୁଇ ଶାଗ ବି ମିଲୁଛେ। ପୋଇ ଚୁଙ୍ଗୁଡ଼ି ବି ଖାଇବାର୍ ଲାଗି ମନ ଲାଗଲେ ସେଟା ବି ଇନୁ ଆରାମସେ କରିପାରୁଛୁ ଆମେମାନେ। ଏଇ ଜିନିଷଟା ବହୁତ ଭଲ୍ ଲାଗ୍ସି, ଯେନ୍ଟା ଚାହିଁବେ ଖାଇବାର୍ ଲାଗି ସବୁ ମିଲିଯିବା। ଏଇଟା ବି ଗୋଟେ ପିଆଜ ସଣ୍ଢା ଟାଇପ୍ର ଜିନିଷ ମାନେ ଚୁର୍ ଶାଗ ଟାଇପ୍ର ବି ଶାଗ ଗୋଟେ ଥିଲା, ବାକି ମୁଇଁ ସିଓର ନୁହେଁ ଚୁର୍ ଶାଗ ଆଏ କି ନୁହେଁ ବୋଲିକରି। ଇନ ଦେଖୁନ୍, ବହୁତ ଭେରାଇଟିର ଅଛି। ଆଉ ଏଇଟା ଗୋଟେ ମହୁ ବିକ୍ରି ହଉଥିଲା ଲୋକାଲ। ଇନ ବହୁତ ମହୁ ଚାଷ ବି ହେସି, ତ ସେଟା ମାନେ ବହୁତ ଇନ ବିକ୍ରି ହଉଛେ। ଏଲୋଭେରା ବି ଇନ ବିକ୍ରି ହଉଛେ, ଯେନ୍ଟାକି ଇନ ବହୁତ ମହଙ୍ଗା। ଗୁଟେ ଗୁଟେ ପତରକେ କିଛି ନା ହେଲେ ବି ଦେଖ $2 ଲେଖା, ମାନେ 150 ଟଙ୍କା ଲେଖା ଗୁଟେ ପତରକେ। ମାଖନ ଦେଖୁନ୍, ଏନ୍ତା ମାଖନକେ ମାନେ ପ୍ରିଫର କରସନ୍ କାଟି କାଟି ବିକବାର୍ ଲାଗି। ଯେନ୍ ବଡ଼ ମାଖନ ଅଛି, ଯାହାର କମ୍ ଦରକାର ଥିବା, ଆରାମସେ ସେ ନେଇକରି ରାନ୍ଧବା। ଆଉ ମୁଇଁ ଇନ ଦେଖିଲି, ଫାର୍ଷ୍ଟ ଟାଇମ୍ ତେତେଲ ଦେଖିଲି, ବହୁତ ଫ୍ରେଶ୍ ତେତେଲ। ମାନେ ସେମାନେ ପ୍ୟାକେଟ୍ କରି ଦେଇଛନ୍ ଆଉ ସେଟା ବିକ୍ରି କରୁଛନ୍। ଦେଖୁନ୍, ପାଖୁ ଦେଖୁଛେ। କଞ୍ଚା ହଳଦୀ ବି ମିଲିଯିବା ଇନ। ପୁରା ସବୁ ଜିନିଷ ମାନେ ଏତେ ବଢ଼ିଆ ଖୁସି ଲାଗୁଥିଲା ସବୁ ଦେଖିକରି। କଞ୍ଚା ହଳଦୀ ଦେଖୁନ୍। ଆଉ ଏଇଟା ତ ସେ
ମଟର ଚନା।
ମଟର ଚନା।
ଫୁର୍ଲା।
ଫୁର୍ଲା ବି ବିକୁଛନ୍।
ବାଦାମ।
ଆଉ ଏଇଟା ଗେସ୍ କରୁନ୍ କାଣା ହେଇଥିବା। ଇଟା ହଉଛେ ସେ ଗହମନୁ ଯେନ୍ ଗଜା ବାହାରସି, ହେଟାକେ ଏଇଟା ବିକୁଛନ୍। ଏଇଟା ସେମାନେ ନର୍ମାଲି ସ୍ମୁଦିରେ ୟୁଜ୍ କରସନ୍, ବଡ଼ିରେ ଡିଟକ୍ସ କରବାର୍ ଲାଗି ବହୁତ ହେଲ୍ପ କରସି। ବହୁତ ମାନେ ହେଲ୍ଦି ଜିନିଷ ଏଇଟା। ଇଟା ଦେଖୁନ୍ ନିମ୍ ପତର, ଏତ୍କି ମହଙ୍ଗା ନିମ୍ ପତର ମୁଇଁ କେବେ ନାଇଁ ଜାନିଥି। ଇଟା ହଉଛେ $1.50 ଲେଖା, 100 ଟଙ୍କା ଥି ତୁମେ ଏତ୍କି ଲିମ୍ ପତର ପାଇବ। ଇନ ଲିମ୍ ଗଛଟା ଜଗେଇ ଦେଲେ କରୋଡ଼ପତି ହେଇଯିବା ଲୋକ। ଦେଖୁନ୍, ମାଖନର ଭେରାଇଟି ଦେଖୁନ୍, ଇନ ବହୁତ କ୍ଲିନ୍ କରିକି ମାଖନକେ ବିକୁଛନ୍। ଆଉ କଖାରୁ ବି ଅଛେ। ଆକ୍ଚୁଆଲି ଆମେରିକାନ ମାନେ ମାଖନ କଖାରୁ ତ ସେମାନେ ତାଙ୍କର ଡିସ୍ ମାନେ ବନାସନ୍, ହେଥିଲାଗି ଇଟା ଇନ ବହୁତ ମାତ୍ରାରେ ମିଲସି। ଆଉ ପ୍ରାୟ ଚାଷବାସ ସବୁ ଇନ ଲୋକାଲି ହେସି। ପାଚଲା ପନସ ବି ଦେଖୁନ୍ ଇନ। ଆଉ ଏଇଟା ସବୁ ପ୍ରକାରର ମାନେ ଡ୍ରାଏ ଫ୍ରୁଟ୍ ମାନେ ବି ଅଛି। ଆଉ ଯେନ୍ତା ଆମର ବାଦାମ, ଲାଲ ଚନା, କଲା ଚନା ସବୁ।
ସବୁ ସାରାକେ ଏଇଟା ସବୁ ଭାଜି କରି ଏନ୍ତା ପ୍ୟାକେଟ୍ ପ୍ୟାକେଟ୍ କରିକି ବି ବିକସନ୍। କାଜୁ, କିସମିସ୍, ପିସ୍ତା ସବୁ ଇନ ସଜାଇକି ରଖାହେଇଛେ। କେତେ ସୁନ୍ଦର ଆଉ କେତେ କଲରଫୁଲ୍ ଦିଶୁଛନ୍ ଖାଲି ଦେଖୁନ୍। ଏଇଟା ଆସିଗଲା ଆଲୁ। ଆଲୁ ଏନ୍ତା 5 LB ଆଉ 10 LBର ଏନ୍ତା ଓଜନ କରିକି ବି ବିକସନ୍ ଆଉ ଖୁଲା ବି ବିକସନ୍। ମୁଇଁ ଦେଖିଲି ନୂଆ ପ୍ରକାର ଆଲୁ ମାନେ ଦେଖୁନ୍, ଲାଲ ଆଲୁ, କଲା ଆଲୁ, ଧଲା ଆଲୁ ଆଉ ଗୋଟେ ପର୍ପଲ୍ ଆଲୁ। ପର୍ପଲ୍ ଆଲୁ ବହୁତ ହେଲ୍ଥ ଲାଗି ଭଲ୍ ଏ। ମୁଁ କେବେ ଟ୍ରାଏ ନାଇଁ କରି, କିନ୍ତୁ ଜାନିଛେ କି ବହୁତ ଭଲ୍ ଏ। ଯେନ୍ ଆଲୁଦମ ବନାସୁନ୍ ସାନ ସାନ ଆଲୁ, ହେତା ବି ମିଲୁଛେ, ଲାଲଟା ବି ମିଲୁଛେ, ଧୂପଟା ବି ମିଲୁଛେ। କିଛି ନା ହେଲେ ତ ଇନ 6-7 ପ୍ରକାର ଆଲୁର ଭେରାଇଟି ମାନେ ଅଛେ ଖାଲି। ଦେଖୁନ୍, ଏମାନେ କେନ୍ତା ସବୁ ପ୍ୟାକ୍ କରିଦେସନ୍। ଟିକେ ସରବା କି ସେମାନେ ଆନିକରି ଲୋଡ୍ ମାନେ ସବୁ ପ୍ୟାକ୍ କରିଦେବେ। ର ଫଲ୍ ଆଏ, ମୁଇଁ କେଭେ ନା ଆନିଥାଇ, ଫାର୍ଷ୍ଟ ଟାଇମ୍ ଆନଲି ଆଉ ଟ୍ରାଏ କଲି। ଏଇଟା ଭିତରଟା କାଟିଦେବେ ବେଲେ ସାନ ସାନ ମଞ୍ଜି ଲେଖେ ଥିସି ଆଉ ସେଟା ତରଭୁଜ ଟାଇପ୍ର ଟିକେ ଟିକେ ମିଠା ମିଠା ଲେଖା ଲାଗ୍ସି। ହେଟା ହଉଛେ କାକ୍ଟସ୍ର ପତର ଆଏ। ତ ଟିକେ ତ ମିଠା ମିଠା ଲାଗଲା, ମତେ ହେନ୍ତା ଲାଗଲା। ଆଉ ଏଇଟା ହଉଛେ ପିଆଜ। ସବୁନୁ ବେଶୀ କ୍ୱେଶ୍ଚନ୍ ମତେ ଆଇସି ସବୁବେଲେ କି ଆମେରିକାନ ବହୁତ ବଡ଼ ବଡ଼ ପିଆଜ ମିଲସି। ହଁ, ଇନ ଦେଖୁନ୍ କେତେ ବଡ଼ ବଡ଼ ପିଆଜ ମିଲସି। ଧଲାଟା ମିଲସି, ହଳଦିଆଟା ମିଲସି, ଲାଲଟା ମିଲସି। ହଳଦିଆଟା ଟିକେ ମିଠା ଲାଗ୍ସି, ତ ଏନ୍ତା ସୋଚ୍ କାଟିକିରି ଖାଇଲେ ହଳଦିଆଟା ବେଶୀ ଭଲ ଲାଗ୍ସି ଆଉ ଲାଲଟା ସବଜି ଯାହା ତରକାରୀ କାଟିଲେ ଭଲ ଲାଗ୍ସି। ଅଦା ବି ଦେଖୁନ୍, ବହୁତ ଫ୍ରେଶ୍, ବହୁତ ଦିନ ରହେସି। ଆଉ ଲେସୁନ୍ ମାନଙ୍କୁ ପ୍ରାୟ ଖୁଲା ବି ମିଲସି ଆଉ ଏନ୍ତା ପ୍ୟାକେଟ୍ ପ୍ୟାକେଟ୍ କରିକିରି ବି ବିକୁଛନ୍। ସବୁ ଜିନିଷ ସବୁ ପ୍ରକାର ଭେରାଇଟିର ମିଲବା। ମାନେ ଯଦି କାହାକେ କମ୍ ଦରକାର, ଖୁଲାଟା ଦୁଇଟା ଆନଲେ ବି କାମ ଦେବା, ଆଉ କାହାକେ ଯଦି ବେଶୀ ଦରକାର, ସେମାନେ ପ୍ୟାକେଟ୍ ଆନବେ। ମାନେ ସବୁ ଜିନିଷ ସମସ୍ତଙ୍କର ଲାଗି ଆଭେଲେବଲ୍। ଏଇଟା ଦେଖୁନ୍, ବନାନା ଚିପ୍ସ, ଦୁଇଟା ଭେରାଇଟିର, ଗୋଟେ ମସଲା ବାଲା ଆଉ ଗୋଟେ ନର୍ମାଲଟା। ଆଉ ମୋତେ ସାନ୍ତରା କ୍ୟାଣ୍ଡି ବି ମିଲିଗଲା। ଆମେ ଯେନ୍ ସାନ ବେଲେ ସାନ୍ତରା କ୍ୟାଣ୍ଡି ଖାଉଥିଲା, ହେଟା ବି ଇନ ବିକୁଛନ୍। ଏଟା ପିଆଜ ମାନଙ୍କୁ ମାନେ ଓଜନ କରିକି ବିକା ହଉଛେ, 5 LBର ଥିସି, 10 LBର ଥିସି। ଏଇଟା ଦେଖୁନ୍, ମିର୍ସିଙ୍ଗା ଗଛ ବି ବିକୁଛନ୍ ଇନ। ଆଜିର ଭିଡ଼ିଓଟା ଆପଣଙ୍କୁ କେନ୍ତା ଲାଗଲା, ନିହାତି କମେଣ୍ଟ କରିକରି ବତାବେ। ଯେନ୍ମାନେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିସାରିଛନ୍, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଯେନ୍ମାନେ ସବସ୍କ୍ରାଇବ୍ ନୁହେଁ କରନ୍, ପ୍ଲିଜ୍ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦଉନ୍, ହେଲେ ଆପଣମାନେ ସବୁ ଭିଡ଼ିଓ ଆରାମସେ ଦେଖିପାରିବେ, ଆପଣଙ୍କର କିଛି ବି ଭିଡ଼ିଓ ମିସ୍ ନାଇଁ ହୁଏ। ଆଉ ଆପଣମାନେ ଚ୍ୟାନେଲ୍କେ ନିହାତି ଲାଇକ୍ ଆଉ ସେୟାର କରିଦେବେ। ନେକ୍ସଟ ଭିଡ଼ିଓରେ ମୁଇଁ ଆପଣମାନଙ୍କୁ ଫେର୍ ଗୋଟେ ନୂଆ ଜାଗାକେ ନେମି। ଆଉ ସେତେବେଳେ ତକ୍ ଆପଣମାନେ ସମସ୍ତେ ଭଲ୍ କରି ଥାଉନ୍। ଜୁହାର, ରହିଲି, ବାଏ।